ତ ଓଡିଶାକୁ ଆସିପାରେ ବାତ୍ୟା। ତ ଫ୍ରେଣ୍ଡସ୍, ଆପଣ କିଛି ଦିନ ହେବ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଦେଖିଥିବେ, ଯେଉଁଥିରେ କି ଦାବି କରାଯାଉଥିଲା ଓଡିଶାକୁ ବାତ୍ୟା ଆସୁଛି। କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବି ଓଡିଶାକୁ ବାତ୍ୟା ଆସିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ଓଡିଶାକୁ ବାତ୍ୟା ଆସିପାରେ। ଆପଣଙ୍କୁ ଉଚିତ ପ୍ରମାଣ ସହିତ ମୁଁ ଆପଣମାନଙ୍କୁ ଦେଖାଇବି ଓଡିଶାକୁ ବାତ୍ୟା ଆସିପାରେ, କିନ୍ତୁ ଏହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଆସନ୍ତା 22 ତାରିଖ ବେଳକୁ ଓଡିଶାକୁ ବାତ୍ୟା ଆସିବ କି ନାହିଁ, ଏହା ସ୍ପଷ୍ଟ ହୋଇଯିବ। କିନ୍ତୁ ଆପଣ ମଧ୍ୟ ଚାହିଁଲେ ଦେଖିପାରିବେ ଓଡିଶାକୁ କେବେ ବାତ୍ୟା ଆସୁଛି ଏବଂ ଓଡ଼ିଶାର ପାଣିପାଗ ବିଷୟରେ ଅଧିକ ତଥ୍ୟ ଜାଣିପାରିବେ। ତ ଆପଣ ତୌକେତ ବାତ୍ୟା ବିଷୟରେ ଜାଣିଥିବେ, ଯେଉଁ ବାତ୍ୟାଟି ଗୁଜୁରାଟ ଆଡ଼କୁ ମୁହାଁଇଛି, ଯେଉଁଟାକି ମଙ୍ଗଳବାର ଦିନ ଦିନ 11ଟାରେ ଗୁଜୁରାଟରେ ସ୍ଥଳଭାଗ ଛୁଇଁବ। ତ ଏ ବାତ୍ୟାଟା ନିଶ୍ଚିତ ଭାବରେ ଆପଣ ଜାଣିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ୱିଣ୍ଡି ମ୍ୟାପ୍, ୱିଣ୍ଡି ଆପ୍ ଯେଉଁଟା ଅଛି ଗୋଟେ, ଆପଣ ୱିଣ୍ଡି ଆପ୍ ମୋବାଇଲରେ ମଧ୍ୟ ଡାଉନଲୋଡ଼ କରିପାରିବେ। ପାଣିପାଗ ବିଷୟରେ ସଠିକ୍ ତଥ୍ୟ ଆପଣ ପାଇପାରିବେ। ଏ ୱିଣ୍ଡି ଆପ୍କୁ ଆପଣ ଡାଉନଲୋଡ଼ କଲା ପରେ ଆପଣ ଦେଖିପାରିବେ ବାତ୍ୟାଟାକୁ ସମ୍ପୂର୍ଣ୍ଣ, କୁଆଡ଼େ ବାତ୍ୟାର ଦିଗ ରହୁଛି, କୁଆଡ଼େ ଯାଉଛି, ଆପଣ ଦେଖିପାରିବେ। ଏଇଟା ଦେଖନ୍ତୁ, ଆଜି ହେଉଛି 16 ତାରିଖ। ଏ ବାତ୍ୟାଟି ଯେଉଁ ତୌକେତ ବାତ୍ୟାଟି ଗୁଜୁରାଟ ଯାଉଛି, ବର୍ତ୍ତମାନ କେରଳ ସିଧାରେ ଅଛି। ବାତ୍ୟା ଦେଖନ୍ତୁ, କେରଳ ସିଧାରେ ଅଛି। ଏ ବାତ୍ୟାଟି ଗୁଜୁରାଟକୁ ଯିବ, ମଙ୍ଗଳବାର ଦିନ ଗୁଜୁରାଟର ସ୍ଥଳଭାଗ ଛୁଇଁବ। ତ ଆପଣ ଏ ଯେଉଁ ତଳେ ଡେଟ୍ ଅଛି ଦେଖନ୍ତୁ, ଏ ଯେଉଁ ଡେଟ୍ ଗୁଡ଼ାକୁ ଆପଣ ଯଦି ଚଲେଇବେ, ତ ଆପଣ ଜାଣିପାରିବେ ମଙ୍ଗଳବାର ଦିନ ପହଞ୍ଚିଲା ବେଳକୁ ବାତ୍ୟାଟା କେଉଁ କେଉଁ ଜାଗାରେ ପହଞ୍ଚିଥିବ। ଦେଖନ୍ତୁ, ମୁଁ ଡେଟ୍ ହିସାବରେ ଚଲାଉଛି। ଦେଖନ୍ତୁ, ସୋମବାର ଆସିଲା ବେଳକୁ ବାତ୍ୟା ଧୀରେ ଉପରକୁ ଉଠିଗଲା ଟିକେ। ବାତ୍ୟା ସୋମବାରକୁ ଏଠି ଥିବ। ମଙ୍ଗଳବାର ଦିନ ଦେଖନ୍ତୁ, 10ଟା ବେଳକୁ ସ୍ଥଳଭାଗ ଛୁଇଁ ଯାଇଛି ଗୁଜୁରାଟରେ। ଦେଖନ୍ତୁ, ଗୁଜୁରାଟରେ ଛୁଇଁ ସାରିଛି। ମଙ୍ଗଳବାର ଦିନ ତଳକୁ ଆସି 10ଟା, ମଙ୍ଗଳବାର ଦିନ ଦେଖନ୍ତୁ ଛୁଇଁଯିବ ଏଠି ସ୍ଥଳଭାଗ, ମଙ୍ଗଳବାର ଦିନ ଛୁଇଁ ଯାଉଛି। ତ ଏଇଭଳି ଭାବରେ ଆପଣ ଏ ବାତ୍ୟାଟାକୁ ଆପଣ ମଧ୍ୟ ଦେଖିପାରିବେ, ବାତ୍ୟାର ଦିଗ କୁଆଡ଼େ ଯାଉଛି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି କି ଗୁଜୁରାଟ ଛାଡ଼ିକିନି ଆମର ଓଡ଼ିଶାରେ ମଧ୍ୟ ଗୋଟେ ବାତ୍ୟା ଆସିବା ପାଇଁ ଯାଉଛି। ଇଏ ତ ଦେଖିଲେ ଆପଣ ଗୁଜୁରାଟ ପଟରେ ଗୋଟେ ବାତ୍ୟା ଅଛି, ଓଡ଼ିଶାରେ ମଧ୍ୟ ଗୋଟେ ବାତ୍ୟା ଆସିବା ପାଇଁ ଯାଉଛି। ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ଆପଣ, ଏ ଯେଉଁ ଅଛି ଆମର ତାରିଖ ଗୁଡ଼ା, ଆପଣ ଯଦି ୟାକୁ 24 ତାରିଖ ଆଡ଼କୁ ନେଇଯିବେ, 24 ତାରିଖକୁ ଦେଖନ୍ତୁ, 24 ତାରିଖ ବେଳକୁ ନେଲା ପରେ ଦେଖନ୍ତୁ, ଏପଟରେ ଆମର ବଙ୍ଗୋପସାଗର ପଟରେ ଗୋଟେ ଲଘୁଚାପ ସୃଷ୍ଟି ହେଉଛି। ଦେଖନ୍ତୁ, ବଙ୍ଗୋପସାଗରରେ ଉପରେ ଗୋଟେ ଲଘୁଚାପ ସୃଷ୍ଟି ହେଉଛି 25 ତାରିଖ। ଦେଖନ୍ତୁ, ଏ ଯେଉଁ ଲଘୁଚାପ ଗୋଟେ ସୃଷ୍ଟି ହେଇଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ଲିଅର ହେଇନି। ଦେଖନ୍ତୁ, 25 ତାରିଖ ବେଳକୁ ପୁରା ଲଘୁଚାପ କ୍ଲିଅର ହେଇଯାଉଛି ଯେ ସୃଷ୍ଟି ହେଉଛି, ଲଘୁଚାପ ହେଇଯାଉଛି। ଏଇ ଲଘୁଚାପଟା ଆଗକୁ ଆଉ କ'ଣ ହେବ, ଏଇଟା ବାତ୍ୟା ହେଲା ପରେ ଯାହା ବି ପାଣିପାଗ ବିଭାଗର ଖବର ଆସୁଛି, ଯଦି ଏ ଲଘୁଚାପଟି ବାତ୍ୟାରେ ପରିଣତ ହୁଏ, ତେବେ ଏହା ବାଂଲାଦେଶ କିମ୍ବା ମିଆଁମାର ଆଡ଼କୁ ଗତି କରିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଯେତେବେଳେ 22 ତାରିଖ ଆଡ଼କୁ ଆସିଯିବ, 22 ତାରିଖ ଆଡ଼କୁ, ସେତେବେଳେ ଏହି ବାତ୍ୟାର ସ୍ପଷ୍ଟ ଚିତ୍ର ଆସିଯାଇଥିବ। ଯେହେତୁ ଇଏ 22 ତାରିଖ ଆସିଲା ବେଳକୁ ଇଏ ଆହୁରି ଇଏ ଯେଉଁ 25 ତାରିଖ ଅଛି, ଇଏ ଆଉ 7-8 ଦିନ ଭିତରକୁ ପଳାଇଥିବ। ସେତେବେଳକୁ ଆପଣ ଜାଣିପାରିବେ ବାତ୍ୟାର ଦିଗ କେଉଁଠି ଅଛି, କୁଆଡ଼କୁ ଯାଉଛି ବାତ୍ୟାଟା, କୁଆଡ଼କୁ ଯିବ, ଆପଣ ସବୁକିଛି ଏଇଠୁ ଦେଖିପାରିବେ ଆଉ ଜାଣିପାରିବେ ଅତି ସହଜରେ। ତ ଇଏ ଗୋଟେ ସୁବିଧା ବାଟ। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ପାଣିପାଗ ଓଡ଼ିଶାରେ କ'ଣ ରହିବ, କେମିତି ରହିବ ଆଗାମୀ ଦିନରେ, ଆଗାମୀ 10 ଦିନ ପର୍ଯ୍ୟନ୍ତ ଆପଣ ଦେଖିପାରିବେ ଟୋଟାଲ ବଢ଼ିଆ ମଜାରେ। ଏଠି ବହୁତ ପ୍ରକାର ଅପସନ୍ ମଧ୍ୟ ଅଛି। ଏଇସବୁ ଅପସନ୍ ସବୁ ଦେଖନ୍ତୁ, ଏକର ଯେଉଁ ଅପସନ୍ ଗୁଡ଼ା ଅଛି, ଆପଣ ଅପସନ୍ରୁ ମାରି ବିଭିନ୍ନ ପ୍ରକାର ଚେଞ୍ଜ କରି ଆପଣ ସବୁ ଦେଖିପାରିବେ। ବର୍ଷା କତୁରୁ ଆରମ୍ଭ କରି ପାଗ, ପବନ ସବୁକିଛି ଆପଣ ଏଠି ଦେଖିପାରିବେ। ବହୁତ ବଢ଼ିଆ ସିଷ୍ଟମ୍ ଅଛି। ଆପଣ ଏ ଆପ୍ଲିକେସନଟିକୁ ଡାଉନଲୋଡ଼ କରିନିଅନ୍ତୁ, ଆପଣଙ୍କର ବହୁତ କାମରେ ଲାଗିବ। ଆସନ୍ତା 24 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏ ନେଇ କେତେକ ପାଣିପାଗ ବିଭାଗ ଆକଳନ କରୁଛନ୍ତି କି ଏହା ଘନୀଭୂତ ହୋଇ ଅବପାତ ପରେ ବାତ୍ୟାର ରୂପ ନେଇପାରେ। କିନ୍ତୁ ଏହାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ମିଳିନି। ଯାହାକି ସ୍ପଷ୍ଟ ଚିତ୍ର ମିଳିବ ଆସନ୍ତା 22 ତାରିଖ ସୁଦ୍ଧା, ଆପଣମାନେ ଜାଣିପାରିବେ ଏହି ବାତ୍ୟା ବିଷୟରେ ଅଧିକ କିଛି।